ଆମର ଭାଇ ଆରୁ ଆଜ୍ଞା ଗୋଟେ ମିଳିଯାଇଛନ୍, ଯେଟା କି ଆମେ ଡ୍ରାଇଭର ଦୁଇଟା ହେନ। ଆଉ ଏବେ ବସ୍ରେ ବସ୍ମା ଆଉ ଯିମା। ଦେଖୁଥିବେ।
ବରାତି ଯିବାର ଅଛି।
ବରାତି ଯିମା।
ଆମର
ଏ ଶତାବ୍ଦୀ କେନ୍ ଆଜ୍ଞା ଏଇଟା?
ହଁ,
ଏଥିରେ ଯିମା ଆଜ୍ଞା ବରାତ।
ହଁ, ବରାତି ଯିମା।
ଏଥିରେ ବରାତି ଯିମା ଏବେ ଆଉ ବସ୍ରେ ବସ୍ମା।
ବସରେ ଏଇଟା ତୁରେକେଲା ବାନିପାଲି ସେ ଆଗକେ।
କେନ୍ କେନ୍ ଅଛି? ଆପଣ ତ ଡ୍ରାଇଭର, ଟିକେ କହୁନ୍ ଟିକେ।
ଏଇଟା ଆମେ ସାନଡଖଲା ଯିବାର ଅଛି।
ହଁ।
ଆମେ ଯିମୁ ପହିଲା ଖପରାଖୋଲ, ଖପରାଖୋଲ ଲାଟୁ, ଲାଟୁନୁ ତୁରେକେଲା, ତୁରେକେଲାନୁ ସାଡ଼େ ବଡ଼ ବ୍ୟାଙ୍କ ସାମନେ
ହଁ, ବଡ଼ ବ୍ୟାଙ୍କ ଯେନ୍ ବଡ଼ ବ୍ୟାଙ୍କ ହଉଛେ ସେ ଝିଅ ଘର ଗାଁ, ଯେନ୍ଟା କି ଆମେ ବରାତ ଯାଉଛୁ ନାଇଁ କି ଏବେ?
ଝିଅ ଘର ଗାଁ ବରାତ ଯାଉଛୁ। ସେଟା ଆମର ଏଇଟା ଯେନ୍ ବରାତ ଯାଉଛୁ, ସେଟା ଆମର ବିଶ୍ୱକର୍ମା ପାର୍ଟିର ଗୋଟେ ସଦସ୍ୟ ଜଣେ, ସେ ହର୍ତ୍ତା କର୍ତ୍ତା ତାକର ଆର୍ ତାକର ଠାନେ ବି ହଉଛେ ବୋଲିକରି ଏଇଟା ସବୁ ପିଲାମାନେ ଯାଉଛନ୍।
ହଁ। ହଁ, ସମସ୍ତେ ଯାଉଛନ୍ ବହୁତ ମସ୍ତ ମଜା ବି ଲାଗୁଛି।
ଆର୍ କାଣା ସେଥିରେ ସମସ୍ତେ ଭଲ କରି ବହୁତ ମଜା ଜିନିଷ ଲାଗୁଛେ।
ହଁ।
ଆର୍ ସେନ ବି ଟିକେ ପ୍ରୋଗ୍ରାମ ଅଛେ, ସେନ ତ ନି ପହଞ୍ଚି ପାରତାର, ବର୍ତ୍ତମାନ ବାହାରୁଛୁ ଆମେ।
ହଁ, ବାହାରୁଛନ୍ ବାହାରେ ଫେର୍ ସେନଟାକେ ଦେଖାମା ନାଇଁ କି ଡ୍ୟାନ୍ସ।
ସେନିକେ ଗଲେ ଆପଣମାନେ ଦେଖିବେ ଆର୍ କାଣା
ଠିକ୍ ଅଛେ, ବସ୍ରେ ବସଲାଟା ଟିକେ ବାସ୍ ଖାଲି ଦେଖେ ଦେଖମା ଆଉ ବାସ୍ ରହିନୁ ଆମେ।
ଦେଖମା।
ଦାଦା, ବରାତ ଏଇଟା ଆମେ କେନକେ ଯିମା କେ? ବଡ଼ ବ୍ୟାଙ୍କ ନାଇଁ କେ? ଦେଖୁଥିବେ, ବସ୍ରେ ବସନୁ ନ। ବରାତିରେ ଏଟା ଡ୍ୟାନ୍ସ କରୁଛନ୍।
ଚାଲ।